ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାକୁ ଅକ୍ଷୟ ତୃତୀୟା କୁହାଯାଏ। ଏହି ଦିନରୁ ସତ୍ୟଯୁଗ ଆରମ୍ଭ ହୋଇଥିଲା ବୋଲି ବିଶ୍ୱାସ ରହିଛି। ତେଣୁ ଏହି ଦିନ ବିଭିନ୍ନ ଦାନ ଧର୍ମ ଧ୍ୟାନ କରି ପ୍ରଭୁଙ୍କର ଅର୍ଚ୍ଚନା କରାଯାଏ। ପ୍ରଭୁ ଜଗନ୍ନାଥଙ୍କର ରଥଗଢ଼ା ଏହି ଦିନରୁ ଆରମ୍ଭ ହୁଏ। ଚନ୍ଦନ ଯାତ୍ରା ମଧ୍ୟ ଏହି ଦିନରୁ ଆରମ୍ଭ ହୁଏ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଗୋବିନ୍ଦା ଗଡ଼ିଆ ଗ୍ରାମ ନିକଟସ୍ଥ ଐତିହାସିକ ପୀଠ ଗୋହିରା ଟିକିରି ମଠର 21ତମ ବିଶ୍ଵଶାନ୍ତି ମହାଯଜ୍ଞ ଅକ୍ଷୟ ତୃତୀୟା ଦିନ ଆରମ୍ଭ ହୁଏ। 3 ଦିନ ବ୍ୟାପୀ ହୋଇଥାଏ। ଏହି ଉତ୍ସବରେ ପ୍ରତ୍ୟେକ ସୂର୍ଯ୍ୟ ପୂଜା ପରାୟଣ, ସନ୍ଧ୍ୟାରେ ପ୍ରବଚନ ଓ କୀର୍ତ୍ତନ ଅନୁଷ୍ଠିତ ହୋଇଥାଏ। ପୂର୍ଣ୍ଣାହୁତି ଦର୍ଶନ ଲାଗି ଯଜ୍ଞ ମଣ୍ଡପ ନିକଟରେ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳେ। 23/4/2023 ରବିବାର ଦିନ ରାତି 7ଟା ସମୟରେ ଆଶା ମୁକୁଳ ବାରିକ ଦୂରଦର୍ଶନ ଓଡ଼ିଶା ଭଜନ ସନ୍ଧ୍ୟା କରିଥିଲେ। 24/4/2023 ରିକ ସୋମବାର ଦିନ ରାତ୍ରି 7ଟା ସମୟରେ ମାଳିକା ପ୍ରବଚକ ଛତିଆ ବଟ ବିଭୂତିଭୂଷଣ ପାଲେ ପ୍ରବଚକ ବ୍ୟାଖ୍ୟା କରିଥିଲେ। ପ୍ରବଚନ ଶୁଣିବାକୁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଦେଖିବାକୁ ମିଳିଥିଲା। ଯଜ୍ଞରେ କଳସ ଶୋଭାଯାତ୍ରା କରିଥିଲେ ଗୌରାଙ୍ଗ ରାଉତ, ତାଙ୍କ ଧର୍ମପତ୍ନୀ ବାସନ୍ତୀ ରାଉତ। ଭଦ୍ରକରୁ ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।